Guys, welcome to our YouTube channel. ଆଜି ଆମେ ଯାଉଛୁ, ଆଜି କାର୍ତ୍ତିକ ପୂର୍ଣ୍ଣିମା, ସେଥିପାଇଁ ଆପଣ ସମସ୍ତଙ୍କୁ ଶୁଭ କାର୍ତ୍ତିକ ପୂର୍ଣ୍ଣିମା, ରାସ ପୂର୍ଣ୍ଣିମା, କ'ଣ ପୂର୍ଣ୍ଣିମା, ଯାହାର ଯାହା କହୁଥିବେ। ଆମେ ଯାଉଛୁ ସବୁ ମନ୍ଦିର ଆଉ ବାହାରିକିନା। ଆମେ ତମକୁ ଦେଖଉନୁ, ଆମେ ଦେଖୁଛୁ। ସେମାନେ ଆଗରେ ଯାଉଛନ୍ତି ନା, ହାଇ କରୁଛନ୍ତି ସେଇପଟୁ। ସ୍ୱାତି, ଆମେ ମନ୍ଦିର ଯାଉଛୁ ଏବେ, ରଙ୍ଗୋଲି ଫଙ୍ଗୋଲି ପକେଇକିନା ମୋବାଇଲ ମାଗିକି ଏବେ ଯାଉଛୁ ବାହାରିକିନା ଆଉ।
Follow me. Follow me.
ଆଗରେ ଛୁଆମାନେ ଯାଉଛନ୍ତି। ଏଇଟା ଆମ ହଷ୍ଟେଲରୁ ବାହାରିକି ଏବେ ଆମେ ଯାଉଛୁ ବର୍ତ୍ତମାନ। ରାତିରୁ ଛୁଆ ଆମର ଯାଇକି ଡଙ୍ଗା ଭସେଇକି ଆସିଛନ୍ତି ଅନ୍ଧାରୁ, ନହେଲେ କହିବ କ'ଣ ଅଧବେଳାରେ ଯାଉଛ ମନ୍ଦିର।
ଆମେ ଏବେ
ହଁ, ଯେବେ ନା ଏବେ ଉଠିନୁ ଯେ ଉଠିଯିବୁ, ମୋତେ ମୁର୍ଜ ଫୁର୍ଜ ପକଉ। ଏ କୁକୁରଟା ଏଇଟା କହୁ ତ, ଏଇଟା ଯୋଉ ଛିଡ଼ା ମୁଁ ବି ଚମକି ପଇଲେ କୁକୁର। ଏ ଦେଖ ବାଦାମ ଗଛ, କେତେ ସୁନ୍ଦର ବାଦାମ ହେଇଛି ଦେଖ।
ଆସିଲେ ତୁ
ଆସିଲା ବେଳେ ଚୁର ନେବ ଆମର। ଦେଖ ଏଇଟା ଚୁରଟା ଉଣ୍ଡେଇବା ପାଇଁ, ଚୁରେଇବା ପାଇଁ ଆଗ ମା ଖାଲି ଆମର ଡେଙ୍ଗି ଅଭାବ ହେଉଛି। ସେଇଟା ଫାଷ୍ଟ ବଢ଼ିଆ ହେଇଛି ହେଲା।
ଓହୋ, ଡଙ୍ଗା ବସେଇଛନ୍ତି ନା, ମୁଁ ସେତେବେଳେ ଗଲାବେଳେ କ'ଣ ଭାସୁଛି ବୋଲି ଭାବୁଥିଲି।
ମାନୁ।
ମୋର ବି ଗୋଟେ ଖୁସି ଉଠେଇ ଦିଅ।
କ'ଣ କହିଲୁ ଆଳୁ?
ଜ୍ୟୋତ୍ସ୍ନା।
ଆଳୁ କହୁଥିବ ଏଇନା ମତେ ଉଠେଇ ଦିଅ ତମ ସହିତ। ନା, ସେ ଗୋଟେ କ'ଣ କହିଲା, କ'ଣ କହିଲୁ ଲୋ? ସେ ଆଜ୍ଞା କ'ଣ କହିଲୁ ଏବେ? ନାଇଁ ଯଦି ପସନ୍ଦ।
କ'ଣ କହୁଛ ଲୋ?
ନନ୍ଦୀ, ବଡ଼ ନନ୍ଦୀ, ଛୋଟ ନନ୍ଦୀ, ଛୋଟ ନନ୍ଦୀ।
ଏଠି ଛୋଟ ନନ୍ଦୀ।
ଏଇଟା ହେଲା ବଡ଼ ନନ୍ଦୀ।
ତାପରେ ଛୋଟ ନନ୍ଦୀ।
ଆଉ ଟିକେ ଟିକେ ନନ୍ଦୀ। ତାଙ୍କ ପାଖରେ କଥା କହିନେ ଯିବ ବାବାଙ୍କ ପାଖକୁ କଥା। ବାବାକୁ ଡାଇରେକ୍ଟ କହିପାରିବାନି।
ବାବା ଆଶୀର୍ବାଦ ଦେଇଛନ୍ତି ତାଙ୍କୁ।
ନନ୍ଦୀକୁ ଆମେ କହୁଛେ କଥା।
ମୁଁ ବି କହିବି ଯାଇକି ଆଉ।
ଯାହା ମାଗିବା କଥା ନନ୍ଦୀକୁ ମାଗିବା।
ଆମେ କହିଦେଇଛୁ ନା।
ହଁ, ସେ ବାଦ ନେଇକି ବାବାଙ୍କୁ କହିବେ।
ଗୋଟେ ଗ୍ରୁପ ଫଟୋ ଏଇଠି ବସି ଫଟୋ ଗୋଟେ ଉଠେଇ ଦିଅ।
ଆସଲ ମାନୁ।
ଦେଖ କେତେ ସୁନ୍ଦର ଜାଗା।
ଉପରେ ଗୋଟେ ଏମିତି ନେବ, ଗଛ ଉପରେ ଗୋଟେ ଏମିତି କରିବ।
ମାନୁ ଫଟୋ।
ଜଲ୍ଦି ପଳେଇବା ଚାଲ।
ହାପି କାର୍ତ୍ତିକ ପୂର୍ଣ୍ଣିମା ଭୁଲି ଯାଇଥିଲି। ଆଉ ଏଇଟା ହେଲା ଏଇ ମନ୍ଦିର।
ଜୋରରେ କହ। ଶିବ ମନ୍ଦିର।
ଶିବ ମନ୍ଦିର, ବାବାଙ୍କ ମନ୍ଦିର। ଆଉ ଭଲ ଅଛି, ଟିକେ ଦୂର ହେଇଯାଉଛି ଆମ ପାଇଁ ହଷ୍ଟେଲରୁ ଏତେ ବାଟ ଆସିଲା ବେଳକୁ।
ଛୁଆରା କେମିତି ବସି ପଡ଼ିଛନ୍ତି ଭିଡ଼ିଓ ଫଟୋ ଉଠେଇବା ପାଇଁ, କେମିତି ବସି। କ'ଣ ମାଗୁଛ ଲୋ ଜ୍ୟୋତ୍ସ୍ନା?
ମାଗୁଛୁ ଭଲ ବରଟେ ମିଳୁ।
ମତେ ବହୁତ ଭୋକ ଲାଗିଲା, ମୁଁ କଦଳୀ ଖାଇଦେଲି, ମନ୍ଦିରରେ ମିଳିଛି।
ଏ ସୁନ୍ଦର ରାକ୍ଷସ।
ସେ ହେଉଛି ଆମର ଅସୁର।
ଦିଅ ଆମକୁ ଟିକେ ଟିକେ।
ମାନୁ ଏଥର ମାନିକି ଆସିନି, ଲିପଷ୍ଟିକ୍ ଲଗେଇନାହାନ୍ତି।
ହଁ ଲୋ, ମାନୁ ଆମର କହିବ ମନ୍ଦିର ଗଲେ ଲିପଷ୍ଟିକ୍ ଲଗାନ୍ତିନି।
ଆମେ ସେ ସାରଥି ବାବାଙ୍କୁ ବହୁତ ସମ୍ମାନ କରନ୍ତି, ସାରଥି ବାବା ମନା କରେ ବୋଲି ଲିପଷ୍ଟିକ୍ ଲଗେଇକି ଆସିବନି।
ମାନୁର ପୁରା ପକ୍କା ବେଜତି।
ଆମର ସେଠି
ନା, ଆଉ ଥରେ କହ, କ'ଣ କହିଲୁ? ଆମକୁ ଶୁଣାଗଲାନି। ଏ କଦଳୀ ଧରିଛୁ ବା, ଦେ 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 କଦଳୀ ଦେ।
ବଣ୍ଟନ କାର୍ଯ୍ୟରେ ମୁଁ ଅଛି।
କଦଳୀ ଖାଇବାର ଗୋଟେ ଫଟୋ ଉଠା।
ଆଉ ଏଠି ଆମର ଫଟୋ ଦେଖା କାର୍ଯ୍ୟକ୍ରମ ଚାଲିଛି। ଫଟୋ ଉଠେଇ ସାରିଲା ପରେ ଦେଖା ବି ଯାଉନି କି ଫଟୋ ଦେଖୁଛନ୍ତି ଯେ। ଓ ନମ୍ବର ସେଭ୍ କରୁଛନ୍ତି, ନମ୍ବର ସେଭ୍ କରୁଛନ୍ତି।
ଖାଇ ଖାଇ ସବୁ କଦଳୀ ଖାଇଦେବି।
ପ୍ରଜ୍ଞା ମତେ ଆମେ ବି ଖାଇଦେଲି। ଏଟା ପୋଛି ଦଉଛି ଦେଖିଲ, କଦଳୀ ଖାଇଲା ମୋ ସାର୍ଟରେ ପୋଛି ଦଉଛି।
ମୁଁ ପ୍ୟାଣ୍ଟରେ ପୋଛିଦେଲି।
ଇଏ ହେଉଛି ଆମର ଆଳୁ।
ଉରଫ ସମ୍ବିତା।
ଖାଇବାରେ ବ୍ୟସ୍ତ।
ତାର ଗୁଡ୍ ନେମ୍ ହେଉଛି ଆମ ସମ୍ବିତା, ଆମେ ପ୍ୟାର ସେ ନାଁ ଦିଆହେଇଛି ଆଳୁ।
ଆମେ ତ ସେଇଟା ନଡ଼ିଆ।
ଇଏ ହେଉଛି ଆମର ଜୁନିୟର ଛୁଆ।
ଆଉ କଦଳୀ ଖାଇବେ।
ଖାଇଦେ ଖାଇଦେ। ଏ ଦେଖ କେତେ ସୁନ୍ଦର କଇଁ ଫୁଟିଛି। ଆମ ଛୁଆ କଇଁ ନେଇକିନା ସେଠି ଫଟୋ ଉଠେଇବାରେ ତାମାନେ ବିଜି ହେଇଗଲେ ନା। ଦେଖ।
କେମିତି ଲାଗୁଛି ଆମ ପୋଖରୀ? କଇଁ ଆଣିବ ଆସନି।
ଏଇଟା କଇଁ, ଏଠି ବି ହେଇଛି।
ତ ଗୋଟେ ଫଟୋ।
ଉଠେଇ ଯା।
କେତେ ଫଟୋ ଉଠେଇଛି।
ଏଇ ଦେଖୁନ କଇଁ ଟିକେ ଦେଖ।
ହେଇ ଦେଖୁନ କି ଫଟୋ। ଦିଅ ଟିକେ ହେଲେ ଫଟୋ ଉଠେଇ ଦିଅ ମୋର ଗୋଟେ।
ଭିଡ଼ିଓ ଯାଏ, ମୁଁ ନ ଗଲେ କିଛି ହବନି।
ବେଷ୍ଟ ପିଜୁଳି award goes to.
ଏଇଟା ଆମର ମୁରୁଜ ପକେଇଛୁ, ବଗ ବଗୁଲି ମାଛ।
ବଗର ମାଛ ନାହିଁ ନା?
ଗୋଟେ ମାଛ ଅଛି, ବଗର ଟିକେ ଥଣ୍ଟ ଛୋଟ ହେଇଯାଇଛି। ଆଉ ଦେଖ ଆମର
ଆମର ଠାକୁର।
ଚୁର କରିକି ମୁଁ ଏଇ ଗୋଟେ ଆଣିଛି, ଏଇ ଗୋଟେ ପିଜୁଳି ଆଣିଛି ଚୁର କରିକି। ଆଣ୍ଟି ତ ଦେବୀ କହୁଥିଲେ, ତମେ ସବୁ ପଳେଇ ଆସିଛ।
ଆଉ ଆଣିଲନି। ଆଜିର ଆମର ଖାଇବା ଖଟା, ଡାଲମା, ପାମ୍ପଡ଼, ଆଉ କ'ଣ କହନ୍ତି, କ'ଣ କହନ୍ତି, ଖେଚୁଡ଼ି, ପଲଉ, କାହାର ଯାହା ଯାହାର ଯାହା କୁହନ୍ତି, ଏସବୁ ଆମର ଖାଇବା। ଛିଡ଼ା ହେଇଛନ୍ତି। ଆଉ ଜଣେ ଆମର ଏଇ ଦେଖ ଠିଆ ହେଇକି ମୋବାଇଲ ଦେଖୁଛନ୍ତି। ଆଉ ଇଏ ଆଉ ଆମେ ମୋବାଇଲ କ୍ୟାମେରା ପଛରେ ସବୁବେଳେ। ମୁରୁଜ ଆମର ଦେଖା ହେଇଛି, ମୁଁ ଦେଖେଇଛି ମୋବାଇଲ ଆଣିକି ସେତେବେଳେ ଯେ।
ପିଠା ଖାଇଦେବି କୋଉଠୁ ଡାଲି?
ଆଉ ସକାଳେ ଆମର ପିଠା ଦେଇଥିଲେ। ଏଇ ଜୋସ୍ନା, ତ ଟିକେ ପିଠାଟା ଦେଖେଇଦେବା ଆମର। ଏ ଦେଖ, ଆମର ସକାଳେ ପିଠା ଦେଇଥିଲେ ଆମକୁ ଖାଇବା ପାଇଁ। ଆଜି ଖାଲି ଆମକୁ ଖାଲି ସ୍ପେଶିଆଲ ଭଳିଆ ଟ୍ରିଟ୍ କରୁଛନ୍ତି ନାଇଁ କି? ବଢ଼ିଆ ଲାଗୁଛି।
ଆଜି ରାତିରେ ଆମେ ପୁଣି ବୁଲିଯିବୁ।
ରାତିରେ ପୁଣି ବୁଲିଯିବାର ପ୍ଲାନ୍ ଅଛି। ହଁ, ଯଦି ନେବେ ହେଲେ ନେବେ, ଆଉ ନହେଲେ ନାହିଁ। ଆଉ କ'ଣ, ଏଡ଼େ ବଡ଼ ରୁମ୍ଟାରେ ଆମେ ଖାଲି ଅଛୁ, ଆଉ ଭଲ ଲାଗୁଛି ବି, ଆଉ ଖାଉଛୁ ଖାଲି। ମୁଁ ଅଳ୍ପ ଆଣିଛି, ଖାଇପାରିବିନି ଏରା, ଏତିକି ହେଲେ ବି ଖାଇ ହେବନି।
ହଁ ପରା, ତାଠୁ ଭଲ ଭାତ ଦେଇଥିଲେ ଶାନ୍ତିରେ ଖାଇଥାନ୍ତି।
ସ୍ୱାଦ କଣ ପିଠା ରଖିଦେନା ପହିଲା।
ପିଠା ଗୁଡ଼ା ଏଇଠି ତାଟିଆରେ ରଖିଦେବି।
ଆସୁନୁ ତୁ, ବସ।
ମୁଁ ଖଟା ଆଣିଛି, ନେଇଯାଅ।